MBK ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, ବ୍ୟାଙ୍କ ମିତ୍ର ସେଇଭଳି, ଯେହେତୁ ତାଙ୍କର ଦରମାଟା 6000 ରହୁଛି। ଆଉ ଯେଉଁଗୁଡ଼ା CRP ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ସବୁ ଦରମା 3000 ଅଛି, ଯାହା ମିଶନ ଶକ୍ତିର ଗାଇଡ଼ଲାଇନ୍ରେ ଅଛି। ସେଥିରେ ସେ ତାଙ୍କଠୁ ସବୁ 30, 40, 25 କେଉଁଠି କ'ଣ ଆମେ ଆଜ୍ଞା ଜାଣିନାହୁଁ। କିନ୍ତୁ ଘୋ ଘାଲାଟା କାକଟପୁର ବ୍ଲକରେ ଦୈନନ୍ଦିନ ମୋ ପାଖରେ 70 80ଟା, ମାନେ 70, 80, 100 ଆପ୍ଲିକେସନ୍ ଅଛି।
ଅଡ଼ିଓ, ଭିଡ଼ିଓ
ଯେଉଁମାନେ ଆପ୍ଲାଏ କରିଥିଲେ ସବୁ CRP, MBK ଆଉ ବ୍ୟାଙ୍କ ମିତ୍ର, ତାଙ୍କର ଅଭିଯୋଗ ମୋ ପାଖରେ ଅଛି 100ରୁ ଉର୍ଦ୍ଧ୍ୱ ହେବ। ଏ ସମ୍ବନ୍ଧୀୟ ଯଦି ଭିଜିଲାନ୍ସ ତଦନ୍ତ ହେବ, ଜଣାପଡ଼ିଯିବ ଯେ ଟଙ୍କା କେଉଁମାନେ ଆଦାୟ କରିଥିଲେ ଆଉ ଟଙ୍କା କାହା ପାଖରେ ଅଛି, ଟଙ୍କା କାହା ପାଖକୁ ଫେରାଯାଇଛି। ଏସବୁ ଭିଜିଲାନ୍ସ ତଦନ୍ତ ଜଣାପଡ଼ିବ। ଶକ୍ତିଙ୍କ ଦ୍ୱାରା ଆମର ଯେଉଁ ମହିଳା ମହାସଂଘ ଗଠିତ ହେଇଛି, କାକଟପୁର ମହିଳା ମହାସଂଘ ଯିଏ ଅଛନ୍ତି ସମ୍ପାଦିକା ଆଉ ସଭାନେତ୍ରୀ, ଏବଂ ପଞ୍ଚାୟତର ଆମର ଯେଉଁ 12 ଗୋଟି ପଞ୍ଚାୟତରେ ଆପଏଣ୍ଟମେଣ୍ଟ ନେଲେ ସବୁ CRP, MBK ଆଉ ବ୍ୟାଙ୍କ ମିତ୍ର, ସେ ପଞ୍ଚାୟତର ସବୁ ଅଛନ୍ତି ସମ୍ପାଦିକା ଆଉ ସଭାନେତ୍ରୀ। ତାଙ୍କ ଉଭୟଙ୍କ ମାନେ ଇଏରେ ମିଶ୍ରଣରେ ପଞ୍ଚାୟତ ଗୁଡ଼ାକରେ ସବୁ MBK, CRP ଆଉ ଇଏ ପୋଷ୍ଟିଂ ଦିଆଯିବ। ତେଣୁ ବିଭିନ୍ନ ଖବର ଆମେ ପାଇଲୁ। ଏଭଳିକି ସବୁ ଯେଉଁ ଆପ୍ଲିକାଣ୍ଟ ମାନେ ସବୁ ଆପ୍ଲାଏ କରିଥିଲେ, ଯାହାର ହାୟର ମାର୍କ, ସବୁ ମେଧାବୀ ଛାତ୍ରମାନେ, ସେମାନେ ଆସି ଏଠି ଆପ୍ଲାଏ କରିଥିଲେ। ସେଇମାନେ ହିଁ ଅଭିଯୋଗ କଲେ, ଆଜ୍ଞା ବହୁତ ପଇସା ପତ୍ର ଆଦାୟ ହେଉଛି, ଆମ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଚିରା ହେଉଛି। ଏ ବିଷୟରେ ମଧ୍ୟ ମୁଁ ନିଜେ ମୋ ଚେୟାରମ୍ୟାନ୍ ହିସାବରେ ମୁଁ ଡାକିଥିଲି ସେ ମିଶନ ଶକ୍ତିର ସମ୍ପାଦିକା, ସଭାନେତ୍ରୀ, ତାଙ୍କୁ ଏସବୁ ବିଷୟରେ ମୁଁ ତାଙ୍କୁ ଅବଗତ କରାଇଥିଲି। ଏବଂ ତାଙ୍କର ଯେଉଁ ଅଛନ୍ତି BPC ଆଉ ମାନେ ଆମର BPM Partha ଆଉ ନୟନ, ତାଙ୍କୁ ମଧ୍ୟ ଡକାଇ ବସେଇଥିଲି ଯେ ଘଟଣାଟା କ'ଣ। ସେ ବି ତାକୁ ଅନୁଧ୍ୟାନ କଲେ। ବିଭିନ୍ନ ସମୟରେ ବିଭିନ୍ନ ସୋର୍ସରୁ ରିପୋର୍ଟ ପାଇଲେ, ମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଅନେକ ସାର୍ଟିଫିକେଟ୍ ଚିରାଚିରି କରୁଛନ୍ତି ଏବଂ ମେଧାବୀ ଛାତ୍ରମାନଙ୍କ ତାଙ୍କୁ ପଛେଇ ଯେଉଁମାନଙ୍କର ମାନେ ସାର୍ଟିଫିକେଟ୍ରେ ନାହିଁ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପୁରେଇ ତାଙ୍କୁ ଚାକିରି ଦେବା ପାଇଁ ଯୋଜନା କରୁଛନ୍ତି। ଏସବୁ ବିଷୟରେ ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା 17/5/2023 ତାରିଖରେ। ସେଠି ମଧ୍ୟ ଆମର ସମସ୍ତ PRI ମେମ୍ବରମାନେ ସେଠି କଥା ପ୍ରଶ୍ନ ଉଠାଇଥିଲେ। ସେ ବାବଦରେ ମଧ୍ୟ ଆମେ ଆମର ରେଜୁଲେସନ୍ କରିଥିଲୁ ଏବଂ ଏହାକୁ କେମିତି ସ୍ୱଚ୍ଛ ଭାବରେ କରାଯିବ, ଏସବୁ ପାଇଁ ଆମେ ମଧ୍ୟ ତତ୍ତ୍ୱାବଧାନ ଆମର ଯିଏ ଅଛନ୍ତି ଡିପାର୍ଟମେଣ୍ଟର ଲୋକ, ତାଙ୍କୁ ଆମେ କହିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସଭାନେତ୍ରୀ, ସମ୍ପାଦିକା ଏ ସମସ୍ତ ବିଭାଗୀୟ କର୍ମକର୍ତ୍ତାଙ୍କ କଥା ନ ଶୁଣି ସେ ତାଙ୍କର ମାନେ ଉତ୍କୋଚ ଆଦାୟରେ ରହିଲେ। କିନ୍ତୁ ବିଭିନ୍ନ କାକଟପୁର ଗୋଟେ କୋଳାହଳ ଉଠିଲା, ଯାହାକି ମେଧାବୀ ଛାତ୍ରମାନେ, ମେଧାବୀ ଛାତ୍ରୀମାନେ କୌଣସି ମାନେ ସମସ୍ତେ ସେଥିରୁ ନିବୃତ୍ତ ରହିଲେ। ତେଣୁ ସେ ବାବଦରେ ଶହ ଶହ ମେଧାବୀ ମହିଳାମାନେ ଏଠି ଆସି ବ୍ଲକ ଘେରାଉ କଲେ। ବ୍ଲକ BDOଙ୍କୁ, ମୋତେ ଏବଂ BPL, BPM ଏବଂ BCC ସବୁ ତାଙ୍କର ଯେଉଁଗୁଡ଼ାକ ଘଟଣା ଘଟିଲା ଏଠି ଘୋଘା। ତେଣୁ ଆମେ ବାଧ୍ୟ ହେଇକି ସରକାରଙ୍କୁ, ଆମ ଉପରସ୍ଥ କର୍ମକର୍ତ୍ତାଙ୍କୁ ଲେଖିକି ଜଣାଇଲେ କି ଆମ BDO ମହୋଦୟ ଏବଂ BPM ଜଣାଇଲା ପରେ ମୁଁ ମଧ୍ୟ ୟାକୁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଆଉ ସେ ସଭାନେତ୍ରୀ ଆଉ ଆମର ସମ୍ପାଦିକାଙ୍କୁ ଯିଏ ଅଛନ୍ତି ମହିଳା ମହାସଂଘ ବ୍ଲକର, ସେ ମଧ୍ୟ କହିଲେ, ମୋତେ ଗୋଟେ ଲେଟର୍ ଲେଖିଦିଅ, ଆମେ ବନ୍ଦ କରିଦେବୁ। ମୁଁ ମୋ କହିଲେ, ଆମକୁ ଆପଣଙ୍କ ପ୍ୟାଡ଼ ଲେଖିଦିଅନ୍ତୁ, ଆମେ ବନ୍ଦ କରିଦେବୁ, ଆଉ ଆମେ ଆଉ ଥରେ ପୁନର୍ବାର ଯାହା ଆଲୋଚନା ହେବ କରାଯିବ। ମୁଁ ମଧ୍ୟ ତାଙ୍କୁ 3/6/2023ରେ ମୋ ପ୍ୟାଡ଼ରେ ଲେଖିଦେଇଥିଲି। କିନ୍ତୁ ସେ ସବୁ ସତ୍ତ୍ୱେ ସେ କୌଣସି କଥା ନ ମାନି ସେମାନେ ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଉଲ୍ଲଙ୍ଘନ କରି ଯାହା ଅଛି ଗାଇଡ଼ଲାଇନଟା, ଯେଉଁପରି ଭାବରେ ମିଶନ ଶକ୍ତିରେ ଯାହା ଗାଇଡ଼ଲାଇନ୍ ଅଛି, କେମିତି ମହିଳାମାନଙ୍କୁ, ମାଆମାନଙ୍କୁ ଆମର ଆପଏଣ୍ଟମେଣ୍ଟ ଦିଆଯିବ, MBK, CRP, bank ମିତ୍ର, ସେ ସବୁର ଗାଇଡ଼ଲାଇନ୍ ସେ ଜମ୍ପ କଲେ। ନିଜ ଇଚ୍ଛାରେ ସମସ୍ତ BDO, BPM, BPC, chairman କାହା କଥା ମାନିଲେ ନାହିଁ। ସେ ନିଜ ଇଚ୍ଛାରେ ଆପଏଣ୍ଟମେଣ୍ଟ 6 ତାରିଖରେ ମାନେ ଗୋଟେ ଡିକ୍ଲାରେସନ୍ କଲେ ଯେ ଏଇମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ବିରୁଦ୍ଧ କଲେ। ଯେ ସେଗୁଡ଼ା ଥିଲା ଆମର ଯେଉଁଟାକ ଯାହା ନାଁ ସେ ଦେବେ, ବାହାର ଯେଉଁମାନେ ମେଧାବୀ ଛାତ୍ରମାନେ ପାଇଲେ ବୋଲି ସେ ଯାହାକୁ କହିଲେ, ସେ ଗୋଟେ ବ୍ଲକରେ ଡିକ୍ଲେୟାର କରାଇବେ। ତାପରେ ବିଭିନ୍ନ 10-12 ଦିନ ସେଇଟା ମାନେ ନଟକି ରହିବ। ତାପରେ ବିଭିନ୍ନ ଯେଉଁମାନେ ଅଛନ୍ତି ଆପ୍ଲିକାଣ୍ଟ, ସେମାନେ ଆସି ତାଙ୍କ କ'ଣ ତାଙ୍କର ଠିକ୍ ଭୁଲ ଜାଣିଥାନ୍ତେ। ସେ କୌଣସି କଥା ସେ ମାନିଲେ ନାହିଁ। ତେଣୁ 6 ତାରିଖରେ ଯେତେବେଳେ ସେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ, ଆମେ ବି କୌଣସି ବ୍ଲକ BDO ମହୋଦୟ ଗୋଟେ କପି ପାଇନାହାନ୍ତି, ମୁଁ ମଧ୍ୟ କପି ପାଇନି। କେଉଁ କେଉଁମାନେ ସବୁ ଆପଏଣ୍ଟମେଣ୍ଟ ନେଲେ ବା ତାଙ୍କ ନାଁ ଅଛି ଡିକ୍ଲାରେସନ୍ କରାଗଲା, ଆମେ ବି କେହି ପାଇନୁ କି ଆମ BPM ଅଛନ୍ତି ଇଏ ନୟନ ବାବୁ, ସେମାନେ କେହି କିଛି ପାଇନାହାନ୍ତି। ତେଣୁ ତାଙ୍କର ମନ ଇଚ୍ଛା ସବୁ କରିଛନ୍ତି। ସେ ସମ୍ବନ୍ଧରେ ବହୁତ ବ୍ଲକରେ ଗୋଟେ ହଟଚମଟ ହେଲା। ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଏସବୁ ବିଷୟ ଜାଣିଛନ୍ତି ସେ ବିଷୟରେ। ତେଣୁ ଆମେ ବାଧ୍ୟ ହେଇ ଆର ଗୋଟେ ପୁଙ୍ଖାନୁପୁଙ୍ଖ ବିଚାର ଆଲୋଚନା ଏବଂ ଯେଉଁମାନେ ସଠିକ୍ ଥିବା ମେଧାବୀ ଛାତ୍ର ଛାତ୍ରୀ ଏଇମାନେ ସବୁ ଯିଏ ମାନେ ଅଛନ୍ତି ଚାକିରିରେ, ଯେଉଁମାନେ ତାଙ୍କର ମାନେ ନିଯୁକ୍ତି ନେବେ, ତା ପାଇଁ ଆମେ ଲେଖି ଜିଲ୍ଲା ସ୍ତରକୁ ଜଣାଇଛୁ। ତାପରେ ନିଶ୍ଚୟ ଗୋଟେ ସଜେସନ୍ ଆସିବ। କିନ୍ତୁ ଶୁଣିବାକୁ ପାଉଛୁ ବର୍ତ୍ତମାନ ଯେ ଆମର ଯେଉଁ ସବୁ ଅଛି ପଞ୍ଚାୟତର ମହାସଂଘ, ସେମାନେ ତାଙ୍କ ନିଜ ଇଚ୍ଛାରେ ସରକାରଙ୍କର ନୀତି ନିୟମକୁ ସବୁ ପ୍ରତ୍ୟାଖ୍ୟାନ କରି ଗୋଟେ ଆପଏଣ୍ଟମେଣ୍ଟ ଦେବା ପାଇଁ ଦେବେ ବୋଲି ତାକୁ ରେଜୁଲେସନ୍ କରି ସମସ୍ତ ମହିଳା ମାଆମାନଙ୍କୁ ଆମେ ତୁମର ଯେଉଁମାନେ ସବୁ ନିଯୁକ୍ତି ତାଙ୍କ ଇଚ୍ଛାରେ ଯାହାକୁ ଦେଇଛନ୍ତି, ତାକୁ ସେ ଭୁଆଁ ବୁଲେଇବା ପାଇଁ ତାଙ୍କୁ ଗୋଟେ ମାନେ ରେଜୁଲେସନ୍ ସବୁ କରୁଛନ୍ତି। ଏଇଟା କଥା ଏମିତି ଚାଲିଛି। କିନ୍ତୁ ନିଶ୍ଚୟ ଏହା ଉପରେ ଆମର ଜିଲ୍ଲାସ୍ତରୀୟ ଅଛନ୍ତି ଯିଏ ବିଭାଗୀୟ କର୍ମକର୍ତ୍ତା, ଦୃଷ୍ଟିପାତ ହେବ। ଜିଲ୍ଲାପାଳ ମଧ୍ୟ ଜଣାଯାଇଛି ଏ ବିଷୟରେ। ନିଶ୍ଚୟ ଏହାର ଗୋଟେ ସମାଧାନ କରାଯିବ। ଆଉ ସଠିକ୍ ଭାବରେ ଯିଏ କାକଟପୁର ବ୍ଲକର ପରିଧିରେ ଅଛନ୍ତି, 12 ଗୋଟି ପଞ୍ଚାୟତର ମାଆମାନେ ଆପ୍ଲାଏ କରିଛନ୍ତି, 164 ଆଉ ମାନେ CRP, 12 ଜଣ MBK ଆଉ 10 ଜଣ ବ୍ୟାଙ୍କ ମିତ୍ର, ନିଶ୍ଚୟ ତାଙ୍କୁ ଆମେ ସଠିକ୍ ଭାବେ, କାରଣ ଏତେ ଅତିଟା ଦୁର୍ନୀତିଟା ଠିକ୍ ନୁହେଁ, ସୀମା ହଦର ବହୁତ ଟପି ଯାଇଛି। ଏସବୁ ବିଷୟରେ ଆମେ ଯେଉଁଗୁଡ଼ା ଦେଖୁଛୁ, ମାନେ ମେଧାବୀ ଛାତ୍ରୀ ମାନେ ଛାତ୍ରୀଙ୍କର ଚିରା ଯାଇଛି ସାର୍ଟିଫିକେଟ୍, ସାର୍ଟିଫିକେଟ୍ ପୁଣି ତିଆରି କରାଯାଇଛି। ଏଗୁଡ଼ା ସବୁ ରେକର୍ଡ଼ରେ ଆମେ ଶୁଣୁଛୁ। ତାଙ୍କ ଭିତରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା, ଏଇଟା ନିଶ୍ଚୟ ସତ୍ୟ କଥା। ଏହାପରେ ଯଦି କୌଣସି ପଦକ୍ଷେପ ଜିଲ୍ଲା ସ୍ତରରେ କୌଣସି ବିଭାଗୀୟ କର୍ମକର୍ତ୍ତା ନ ନିଅନ୍ତି, ନିଶ୍ଚୟ ଏଠୁ ଆମର ଏଇ ଯେଉଁ କାକଟପୁର ଅଞ୍ଚଳର ମାଆମାନେ ସବୁ ଅଭିଯୋଗ କରିଛନ୍ତି, ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିଶ୍ଚୟ ବାଧ୍ୟ ହେବେ। ସେ କହୁଥିଲେ ସବୁ କରିବେ ବୋଲି, କିନ୍ତୁ ଆମେ ତାଙ୍କୁ କହିଛୁ, ଦେଖ, ଅପେକ୍ଷା କର, ଜିଲ୍ଲା ସ୍ତରରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଯଦି ସେ କିଛି ନ ନିଅନ୍ତି, ତୁମେ ତୁମର ଅଦାଲତକୁ ଯିବ।